ଗାଁର ଶାନ୍ତି ପାଇଁ ବର୍ତ୍ତମାନ ଗୋଟିଏ ପୂଜା କାର୍ଯ୍ୟ ଚାଲିଛି। ଯାହା ସୂଚନା ଅଛି କି ଗାଁ ପୂର୍ବରୁ ଯେଉଁ ପୂଜା ହେଉଥିଲା, ତାର କିଛି ଗୋଟେ ବାକି ଥିଲା, ଯାହାକୁ ଆଜି ପୁରା କରିବା ପାଇଁ ଯେଉଁ ଥୁଆମୂଳ ରାମପୁରର ଯେଉଁ ମନୁଷ ଗାଁ ଅଛି, ସେଠାରୁ ମାନେ ଯେଉଁ ଗୁରୁମା ଆସିଛନ୍ତି। ସେ ଆସି ସାରିଲା ପରେ ବର୍ତ୍ତମାନ ସେମାନେ ବିଭିନ୍ନ ଦେବାଦେବୀ, ତାଙ୍କୁ ଯେଉଁ ଗ୍ରାମ ଦେବାଦେବୀଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି ଏବଂ କିଛି ସମୟ ପରେ ସେମାନେ ଗ୍ରାମ ପରିକ୍ରମା କରିବେ। ଆମ ସହିତ ପୂଜକମାନେ ଅଛନ୍ତି, ଗୁରୁମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଯେଉଁ ପୂଜା କାର୍ଯ୍ୟ ଚାଲିଛି, ଆପଣ ବିଭିନ୍ନ ଦେବାଦେବୀକୁ ଆପଣ ନିମନ୍ତ୍ରଣ କରିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି ଆଜ୍ଞା?
ହେଲେ ଏଟା ତମ ଯେନ୍ଟା କରବାଟା ସେଟା କରବ ବାପ। ତମେ ଯେନ୍ଟା ଉଦ୍ଦେଶ୍ୟ ତମକେ ଦେଉଛ, ଏ ସଲାମ ଦଗଣା ମାଝି ଗାଁ ରହି ତମେ ଏଇଟା ମିଟିଂ କଲ ଆର୍ ଗୁରୁକୁ ଡକାଇ କରି ଯା ପୂଜା ବିଧି ଆମେ କରବା ଆର୍ ଏ ଜାଗା ତିଆରି କରବା ଆର୍ ଆମର ପିଲା ଜିଲା ମା ମାତା ବୋଲି ରହିବା ବୋଲି କରି ପ୍ରଭୁ ଏଟା ଆମକେ ଗୁରୁକେ ଡକାଇଲୁ। ଡକାଇଲୁ ଆମେ କେମିତି ନଡ଼ିଆ, କେମିତି କଦଳୀ, କେମିତି କୁକୁଡ଼ା, କେମିତି ପୂର୍ବ ଆମେ ଭୋଗ ଦେଉଛୁ ତମର ଧରତି ମାଟିକେ।
ତାପରେ ପରବର୍ତ୍ତୀ ଷ୍ଟେପ୍ଟା କ'ଣ ରହିବ? ମାନେ ଗ୍ରାମ ସାରା ପରିକ୍ରମା ହେଇପାରିବ କି? ତାର ପରେ କାର୍ଯ୍ୟକ୍ରମ କ'ଣ ଅଛି ତାପରେ?
କାର୍ଯ୍ୟକ୍ରମ ହେଲେ ଗାଁ ବାଲା କାମ କଲେ କରି ହେବା, ଗାଁ ବାଲା ନହେଲେ ନାଇଁ। ଗାଁ ବାଲା ଠିକ୍ ହେଲେ ତମର ବାଲି ଗୁଲା କାଢ଼ି କରି ତମର ପୂଜା ପାଠ ଦେବା।
ଖାଲି ହେଇକରେ ସେଥିରେ କାର୍ଯ୍ୟ ଦୀର୍ଘ ଦିନ ତେନକେ ଗାଁ ଭିତରେ ସେ ଗୁରୁ ମାନେ କଲେ ଗାଁ ଭଲ ନାହିଁ। ତାହେଲେ ଗୁରୁ ଗୋଟେ ଖୋଜିଲୁ, ଗୁରୁ ଆସିଲା ଯେ ତମର ଗାଁ ଅଶୁଦ୍ଧି ହେଇଛି, ଆଗେ ଶୁଦ୍ଧି କରାଯିବା। ଶୁଦ୍ଧି ପରେ, ଶୁଦ୍ଧି କରି ସାରିଲା ପରେ ତାରପରେ ତମ ବାଲିର ଆୟୋଜନ କରବ। ଗୁରୁ ଆସିଲୁ ଆଜି ଶୁଦ୍ଧି ଗ୍ରାମ ଦେବାଦେବୀ ଗାଁକେ ଶୁଦ୍ଧି, ପ୍ରତ୍ୟେକ ଘରକେ ଜମି ବାଡ଼ା ଠାରୁ ସବକେ ଶୁଦ୍ଧି, ସବୁ ଅଶୁଦ୍ଧି ହେଇଛେ। ସେ ଗୁରୁ ଆସିକରି ସବକେ ସମାଧାନ କରବେ, ତାରପରେ ବାଲି ଯାତ୍ରା ଆୟୋଜନ କର୍ମା।
କାଣା କରିବେ ଏବେ?
ଏବେ ସକାଳୁ ଯେନ୍ଟା କାମ ଥିଲା, ଆମେ ଯେନ୍ ଗୁରୁକେ ଆଣବାର୍ ଲାଗନି ଥୁଆମୂଳ, ରାମପୁର, ମଦନପୁର ଭିତରେ ଯାଇଥିଲୁ। ଗୁରୁ ହଉଛେ ମୁନୁଷ ଗାଁ। ତ ସେନୁ ଆମେ ଆଣିକରି ଯେନ୍ଟା ଗାଁ ବାଲେ ବାସିନ୍ଦା ଯେତେ ନି ଅଛନ୍ କି ସେତ୍କି ଲୋକ ଆମେ ରହିତ ପର୍ଜା ସବୁ ଡାକିକରି ଆଇଛନ୍। ଦୀର୍ଘ ଏତ୍କି ବର୍ଷ ହେଲା ବାବୁ, କାଣା କରାଯିବା? ଦେବତା ନେଇ, ଡୁମା ନେଇ, କୌଣସି ନେଇ, ଖାଲି ମନମୁଖୀ ଶାସନରେ ହଉଛେ। କାଣା ଦୀର୍ଘ ଏତ୍କି ତାର ମାନେ 48 ବର୍ଷ ହେଇଗଲା ବାଲି ଯାତ୍ରା ହେଇକରି, କୌଣସି ଦେବତା ଆସିନି, କୌଣସି କିଛି ନେଇ ଆସି। ବର୍ତ୍ତମାନ ଆମେ ଯେନ୍ଟା ହଉଛେ ରହିତ ପର୍ଜା ପବ୍ଲିକ ପୂଜାରୀ ମାନେ ମିଶିକରି ଆମେ ଯେନ୍ଟା ଗୋଟେ ଆୟୋଜନ କରୁଛୁ, ଯେନ୍ ପର୍ବ ପରେ ଗଡ଼ରା ବୋକା ପୋଡ଼ ଆଦ୍ୟତ ଯେତି ଆମର ଆଦିବାସୀ ଯେନ୍ କାମ ହଉଛେ, ସେ କାମରେ ସବୁ ଯୋଗଦାନ ଦେବେ ବୋଲିକରି ମୁଇଁ ଅନୁରୋଧ କରୁଛି।
ଗାଁର ସୁରକ୍ଷା ପାଇଁ ଯେଉଁ ପୂଜାରୀ ଅଛନ୍ତି, ଗାଁର ଯେଉଁ ସମସ୍ତେ ଆସିକି ଗୋଟିଏ ବୈଠକ କରିଥିଲେ ଏବଂ ଗାଁର ଶାନ୍ତି ପାଇଁ ଗ୍ରାମ ସାରା ସେମାନେ ସିଦ୍ଧି କରିବେ ଏବଂ ସେଥିପାଇଁ ଥୁଆମୂଳ ରାମପୁରର ଯେଉଁ ମନୁଷ ଗାଁ ଯାହା କୁହାଯାଏ, ସେଥିରୁ ଗୁରୁମା ଆସିକି, ତାଙ୍କ ଗୁରୁମା ଆସିକି ସେ ଏଠି ପୂଜା କରିବେ ଏବଂ ବିଭିନ୍ନ ଘରକୁ ଯାଇ ସେମାନେ ସିଦ୍ଧି କଲା ପରେ ଗାଁର ଯେଉଁ ମଙ୍ଗଳ ହେବ ବୋଲି ଯାହା ଗୋଟିଏ ବିଶ୍ୱାସ ଅଛି। ବର୍ତ୍ତମାନ ସମସ୍ତ କାର୍ଯ୍ୟ ଚାଲିଛି। ଏବେ ଅଳ୍ପ ସମୟ ପରେ ଯେଉଁ ମାଟି ଘର ଠାରୁ ଗ୍ରାମ ପରିକ୍ରମା ହେବା ନେଇ ସୂଚନା ମିଳିଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।